ତ ଫ୍ରେଣ୍ଡସ୍, ଏବେ ମୋ ଫାଇନାଲ୍ ଲୁକ୍ ଦେଖିଦିଅନ୍ତୁ। ଆଗରୁ ତ ବହୁତ ଥର ମେକଅପ୍ ଦେଇଥିଲି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ମୁଁ ନିଜେ ବି ଟ୍ରାଏ କଲି। ଆଉ ନମସ୍କାର friends, welcome back to our channel. ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସ୍ମୋକି ଆଇର ମେକଅପ୍ ଧରିକି ଆସିଛି। ଆଉ ଇଜି ଭାବରେ ତିନିଟା ଷ୍ଟେପ୍ରେ କିପରି ଆମେମାନେ ସ୍ମୋକି ଆଇଜ୍ ମେକଅପ୍ କ୍ରିଏଟ୍ କରିପାରିବା, ତାହା ମୁଁ ଏବେ ଦେଖେଇବି। ମୁଁ ଦେଖିପାରୁଥିବେ, ମୁଁ ଆଇବ୍ରୋ ପିଲ୍ କରିସାରିଲିଣି, କାରଣ ଏତେ ବହୁତ ବଡ଼ ଭିଡ଼ିଓ ଲମ୍ବା ହେଇଯିବ। ମୁଁ ସର୍ଟରୁ ସର୍ଟ ଭିଡ଼ିଓରେ ଆପଣମାନଙ୍କୁ ସହଜ ଉପାୟରେ ବତେଇବାକୁ ଚାହୁଁଛି କି କିପରି ଭାବରେ ସହଜରେ ଆମେ ସ୍ମୋକି I create କରିପାରିବା। ଚାଲନ୍ତୁ ଦେଖିବା ସ୍ମୋକି I କିପରି ହୁଏ। ମୁଁ ଆଜି ପୁରା ସହଜ ଉପାୟରେ ଆପଣମାନଙ୍କୁ ବତେଇ ଦେଉଛି ସ୍ମୋକି I. ପ୍ରଥମେ ତ ଆପଣ ଆପଣଙ୍କ ଆଖି ଉପରେ ପ୍ରାଇମର ଲଗେଇଦେବେ ଆଉ ଆଇବ୍ରୋ ପିଲ୍ କରିଦେବେ। ମୁଁ ଏଇଟା ଆଗରୁ କହିଦେଉଛି, ଖାଲି ଆଜି ସ୍ମୋକି ଆଇର ମେକଅପ୍ ମୁଁ ଦେଖେଇବି। ଆଉ ଆପଣ ପ୍ରଥମେ ଆପଣଙ୍କ ଆଇବ୍ରୋ ପିଲ୍ କରିଦେବେ ଆଉ ପ୍ରାଇମର ଲଗେଇ ଦେଇଥିବେ। ତ ଏବେ ଦେଖନ୍ତୁ, ଆପଣ କନସିଲର ଟିକେ ଦେଇଦେବେ। ଆଉ ଆପଣ ମୁଁ କହିଦେଉଛି, ଏଇଟା ହେଉଛି ଆମର ଟ୍ରାନଜିସନ୍ ଜାଗା, ଏଇଠୁ ଏଇ ପର୍ଯ୍ୟନ୍ତ। ୟାକୁ ଆମେ କନସିଲରରେ ଫିଲ୍ କରିବା। ମୁଁ ଆକୁ ଆକୁ କହି ଚାଲୁଛି। ଦେଖନ୍ତୁ, ଟିକେ ବେଶୀ ଭାବରେ କନସିଲର ଦେବେ, ଅଳ୍ପ ଜମା ବି ଦେବେନି, ଟିକେ ବେଶୀ ଦେବେ, ନହେଲେ ଯେଉଁ ଫାଟି ଫାଟି ଯାଏ ନା, ଯେଉଁ କହନ୍ତି ଫାଟିଲା ଦେଖାହେଉଛି, ତ ଦେଖାଯିବ। ଟିକେ ବେଶୀ ଭାବରେ ଦେଇକି ୟାକୁ ମୁଁ ଏଇଟା ଦେଖେଇ ଦେଉଛି। ମୁଁ ମେବଲିନ୍ର ଏଇଟା ମେବଲିନ୍ ନ୍ୟୁୟର୍କର ମୁଁ କନସିଲର ୟୁଜ୍ କରୁଛି ମୋର ଫେୟାରଟା। ଆହୁରି ବି ମୋ ପାଖରେ କନସିଲର ଅଛି। ଏବେ ମେନ୍ ଷ୍ଟେପ୍ ହେଲା ୟାକୁ ପୁରା ଭାବରେ ମିଶେଇବା ବ୍ଲେଣ୍ଡିଂର। ଏଇଟା ହେଉଛି ମୋର ଫାଉଣ୍ଡେସନ୍ ବ୍ରସ୍ଟା। ତ ଦେଖନ୍ତୁ, ମିଶେଇବା ଭଲସେ, ପୁରା ମିଶେଇବା। ଆଉ ଆପଣ ଚେଷ୍ଟା କରିବେ ବହୁତ ଭଲସେ ମିଶେଇବା ପାଇଁ। ମୁଁ ବ୍ଲେଣ୍ଡରରେ କରିଦେଉଛି, କାରଣ ବ୍ରସ୍ ତ ପାଖରେ ନଥାଏ ବହୁତ ଜଣଙ୍କର। ଏଇଟା ଟିକେ ଅଧିକା କି ଦେବେ ଯେମିତି। ଦେଖନ୍ତୁ, ମୁଁ ଭଲ ଭାବରେ ୟାକୁ ବ୍ଲେଣ୍ଡିଂ କରିଦେଲି। ୟାକୁ ଏବେ ଆମେ ଫିକ୍ସ କରିବା। ମୁଁ ଫିକ୍ସ କେଉଁଥିରେ କରେ? ମୋର ଫିଟ୍ମି ପାଉଡ଼ରରେ ମୁଁ ଫିକ୍ସ କରେ। ତ ଚାଲନ୍ତୁ, ୟାକୁ ଫିକ୍ସ କରିଦେବା ଏବେ। ଏଇଟା ଥାଏ ସମସ୍ତଙ୍କ ପାଖରେ, ତ ମୁଁ ଏଇଟାରେ ଦେଖାଉଛି, ନହେଲେ ମୋର ବ୍ରସ୍ ଦ୍ୱାରା ମୁଁ ଫିକ୍ସ କରେ। ଖାସ୍ ଏଇଟା ମୁଁ ବିଗନରମାନଙ୍କ ପାଇଁ ଦେଖାଉଛି। ଯେଉଁ ସାଙ୍ଗମାନେ, ମୋର ଭଉଣୀମାନେ ଘରେ ଚାହୁଁଛନ୍ତି ସ୍ମୋକି I କରିବା ପାଇଁ, ମୁଁ ସେମାନଙ୍କୁ ଦେଖାଉଛି। ଆଉ ଆପଣମାନେ ଦେଖନ୍ତୁ, ଏଇଭଳିଆ ଗୋଟେ ବ୍ରସ୍ଟେ ନେବେ, ଏଇଭଳିଆ କିମ୍ବା ଫ୍ଲାଟ୍ ବ୍ରସ୍ଟେ ନେବେ। ପ୍ରଥମେ ଆମେ ଏଇଟା ହେଉଛି ଟ୍ରାନଜିସନ୍ ଏରିଆ। ଏଇ ଜାଗାରୁ ଆଇବ୍ରୋ ତଳଠୁ ଆମର ଏଇ ଆଇର ପତା ପର୍ଯ୍ୟନ୍ତ ଟ୍ରାନଜିସନ୍ ଏରିଆ। ୟା ଉପରକୁ ପ୍ରଥମେ ଆମେ ଲାଇଟ୍ ସେଡ଼୍ ଦେବା। ୟାକୁ କରୁ କରୁ ଆମର ଏଇ ଜାଗାକୁ ପଳେଇ ଆସିବ। ତ ଚାଲନ୍ତୁ, ପ୍ରଥମେ ଗୋଟେ ଲାଇଟ୍ ସେଡ଼୍ରେ ଆମେ ୟାକୁ କରିବା, ପୁରା ଲାଇଟ୍ ସେଡ଼୍। ଦେଖନ୍ତୁ, ଫାଷ୍ଟ ଏମିତି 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 କରିବା। ତ ଫାଷ୍ଟ ଆମେ ଏମିତି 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 କରିବା, ତାପରେ ୟାକୁ ଆମେ ଫିଲ୍ କରିବା। ଦେଖାଯାଉଥିବ ଆପଣଙ୍କୁ, ମୁଁ ପୁରା ଗୋଟେ ଲାଇଟ୍ ସେଡ଼୍ ନେଇଛି। ଦେଖନ୍ତୁ, ଏଇ ଟ୍ରାନଜିସନ୍ ଏରିଆଟାକୁ ପୁରା ଫାଷ୍ଟ ଏଇଭଳି ଭାବରେ ହାଲକା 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 ୟାକୁ ଥୋଇଦେବା। ଏଇ ମଝିକୁ ଛାଡ଼ିଦେବେ। ଦେଖନ୍ତୁ, ମୁଁ ଏପଟ ମଝି ଛାଡ଼ିଛି, ଏପଟ ମଝି ଛାଡ଼ିଛି, ଏଇ ମଝିକୁ ଛାଡ଼ିଦେବେ। ଫ୍ରେଣ୍ଡସ୍, ଯେତେବେଳେ ଆପଣ I ସାଡୋକୁ ବ୍ଲେଣ୍ଡ କରିବେ, ତ ଏଇଭଳିଆ ଫ୍ଲାଟ୍ ବାଲା ବ୍ରସ୍ଟେ ନେଇକି ଆସିବେ, ତ ବହୁତ ବଢ଼ିଆ ବ୍ଲେଣ୍ଡ ହେବ। ତ ଦେଖନ୍ତୁ, ମୁଁ ୟାକୁ କରିଦେଲି। ଏବେ ଆମେ ସ୍ମୋକି ଆଇଜ୍ କ୍ରିଏଟ୍ କରିବା। ଦେଖନ୍ତୁ କି ଭଲସେ ମୁଁ ପୁରା, ଦେଖନ୍ତୁ ଠିକ୍ସେ ମୁଁ ପୁରା ଭଲସେ ବ୍ଲେଣ୍ଡ କରିଦେଲି। ତ ଏବେ ଆମେ ସ୍ମୋକି I, ତ ସ୍ମୋକି I ପାଇଁ ତ ଆମର ଏଇ ଜାଗାଟା ଗାଢ଼ା ଦରକାର ନା, ତ ସେଥିପାଇଁ ଆପଣ ଏଇଭଳିଆ ଗୋଟେ ଆଇବ୍ରୋ ପେନସିଲ୍ କିମ୍ବା ମେବଲିନ୍ର ଯେଉଁ ଆଇବ୍ରୋ ପେନସିଲ୍ ବି ଆସୁଛି, ୟାକୁ ବି ନେଇପାରିବେ। ଏମିତି ୟାକୁ ଦେଲେ ହିଁ ଗାଢ଼ା, ନହେଲେ କେମିତି ଆସିବ? ଆଇବ୍ରୋରେ ତ ଏତେ ଗାଢ଼ା ହେବନି। ତ ୟାକୁ ଦେଇଦେବା ଫାଷ୍ଟ ପୁରା ଗାଢ଼ା। ଦେଖନ୍ତୁ, ଇଏ ବି ଗାଢ଼ା ଆସୁନି, ୟାକୁ ଦେବାକୁ ପଡ଼ିବ। ଦେଇକି ଗୋଟେ ବ୍ରସ୍ରେ ହିଁ ଆମକୁ କରିବାକୁ ପଡ଼ିବ। ୟାକୁ ଆଗ ଲଗେଇଦେବା ଏମିତି, ତାପରେ ବ୍ଲେଣ୍ଡ କରିବା। ଏଟାକୁ ଲଗେଇଲା ପରେ ୟାର ମେନ୍ ପାର୍ଟ ହେଉଛି ଫ୍ରେଣ୍ଡସ୍ ବ୍ଲେଣ୍ଡ। ଆଉ ବ୍ଲେଣ୍ଡ ଯେତିକି ଭଲରେ କରିବେ, ଇଏ ସେତିକି ଭଲସେ ହେବ। ଆଉ ଦେଖନ୍ତୁ, ଏଇଭଳିଆ ଗୋଟେ ବ୍ରସ୍ଟେ ନେବେ, ପୁରା ପରିଷ୍କାର ବ୍ରସ୍ଟେ, ଆଉ ଏଥିରେ ଯେମିତି କିଛି କରିନଥିବେ। ୟାକୁ କେବଳ ଆମେ ବ୍ଲେଣ୍ଡ କରିବା। ଦେଖନ୍ତୁ, ମୁଁ କି ସୁନ୍ଦର ଭାବରେ ବ୍ଲେଣ୍ଡ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ୟାକୁ ଯେଉଁ କାଜଲ କିମ୍ବା ଆଇବ୍ରୋ ଆପଣ ଯାହା ବି କୁହନ୍ତୁ, ତାକୁ ଦେଖନ୍ତୁ ଠିକ୍ସେ ବ୍ଲେଣ୍ଡ କରିଦେଲି। ଏବେ କ'ଣ କରିବା? ଆମେ I shadow ନେବା। ୟାକୁ ତ ଖାଲି କରିପାରିବାନି, ୟା ଉପରେ I ସାଡୋକୁ ଏବେ ଆମେ ବ୍ଲେଣ୍ଡ କରିବା। ଦେଖନ୍ତୁ, ପୁରା ଗାଢ଼ା କଲର୍। ନହେଲେ ଯଦି ଆପଣ ଖାଲି I ସାଡୋରେ କରିବେ ନା, ତ ଏତେ ଗାଢ଼ା କଲର୍ ଆସିବନି। ମୁଁ ଆପଣଙ୍କ ଆଗରେ କରୁଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମୁଁ I ସାଡୋରେ ପୁରା ୟାକୁ ପିଲ୍ କରିଦେଇଛି। ଦେଖନ୍ତୁ କି ସୁନ୍ଦର ଭାବରେ କରିଦେଇଛି। ତ ଆପଣ ୟାକୁ ସେଟ୍ କରିଦେବେ। ୟା ପରେ କ'ଣ କରିବେ ଦେଖନ୍ତୁ। ତାପରେ ଆଇ ମାନେ ଆମର ସେଇ I shadow, black I ସାଡୋକୁ set କଲା ପରେ ତାପରେ ଦେଖନ୍ତୁ, ଟିକେ ଏପଟ ସେପଟ ହେଇଯାଇଛି। ତାପରେ ଆମେ ଯେଉଁ ଆମର ବାହାର ପୋର୍ସନଟା ଯେଉଁ କରିଥିଲେ, ଯେଉଁ ଲାଇଟ୍ କଲର୍ I ସାଡୋରେ ଆମେ ଯେଉଁ ଦେଇଥିଲେ ତା କଟ୍ କ୍ରିଜ୍ ଟ୍ରାନଜିସନ୍ଟାକୁ, ଏବେ ସେଟାକୁ ଆମେ ପୁଣି ଆଉ ଥରେ ହାଲକା ହାଲକା, ଦେଖନ୍ତୁ, ହାଲକା ହାଲକା ଭାବରେ ଏଇଭଳି ଭାବରେ ତଳକୁ ଆଣିବା। ତା ଉପରେ ଟିକେ ହାଲକା ଭାବରେ ପିଲ୍ କରିଦେବା। ହାଲକା ଭାବରେ ପୁରା ପିଲ୍ କରିଦେଲେ ଦେଖନ୍ତୁ, ପୁରା ସାଇଜ୍ ହେଇଗଲା ନା।
ତ ଏଇଭଳି ଭାବରେ ଆପଣମାନେ ସେଇ ଯେଉଁ ଲାଇଟ୍ କଲର୍, ବେସ୍ କଲର୍ ଦେଇଥିଲେ, ତାକୁ ହାଲକା ଭାବରେ ଦେଖନ୍ତୁ କି ସୁନ୍ଦର ଦେଖାହେଉଛି। ଆପଣମାନେ କହିବେ କେଉଁ ଭଳି ଦେଖାହେଉଛି। ଆପଣମାନେ କହିବେ କେଉଁ ଭଳି ଦେଖାହେଉଛି। ଦେଖିଲେ, ହେଇଗଲା। ୟାକୁ ଏବେ ଆଗ ଷ୍ଟେପ୍ ଚାଲନ୍ତୁ କରିବା। ତାପରେ ଆପଣ ଯଦି ଗ୍ଲିଟରିଂ କରିବାକୁ ଚାହୁଁଥିବେ, ତାପରେ ଗ୍ଲିଟର ଦେବା। ମୋର ଏଥିରେ ଅଛି, ଅଲଗା ବି ଗ୍ଲିଟର ମିଳୁଛି, ତ ମୁଁ ଟିକେ ଗ୍ଲିଟର କରିଦେଉଛି। ଗ୍ଲିଟର ଦେଲେ ଦେଖନ୍ତୁ ଟିକେ କି ସୁନ୍ଦର ଲାଗେ, ଟିକେ ଏକ୍ସଟ୍ରା ଲାଗେ, ଆଉ କ'ଣ ମାନେ ଭଲ ଲାଗେ। ଆଉ ଯାହାକୁ ଭଲ ଲାଗେ ସେ ବ୍ରାଉନ୍ କଲର୍ ଗ୍ଲିଟର ଦେଇପାରିବେ। ଗ୍ଲିଟରଟା ପଛ ପୋର୍ସନକୁ ଦେବେନି, କେବଳ ମଝି ଦିଗ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ପାଖରୁ ଦେଖାଉଛି ନାହିଁ କହିପାରିବିନି, କିନ୍ତୁ ମୋର ବହୁତ ସୁନ୍ଦର ଲାଗୁଛି ଆଇ, ମାନେ ସାମ୍ନାସାମ୍ନି ପୁରା ଗ୍ଲିଟର ଦେଇଦେଇଛି। ତ ଦେଖନ୍ତୁ, ଗ୍ଲିଟର ହେଇଗଲା। ଏବେ ଆଇଲାଇନର୍ ଲଗେଇଲେ ତ ଜଣାପଡ଼ିବନି, କିନ୍ତୁ ଦେବା ଆଉଛନ୍ତି ଆପଣ ଲଗେଇ ପାରନ୍ତି। ଏବେ ଆଇଲାଇନର୍ ମୁଁ ଦେଉଛି, ତ ଦେବା। ଆଇଲାସେସ୍ ଦେଲେ ଆହୁରି ବଢ଼ିଆ ଦେଖାଯିବ। ମୋର ଯେହେତୁ ଆଇଲାସେସ୍ ଏବେ ଘରେ ନାହିଁ, ତ ମୁଁ ଦେଉନି। ଆପଣ ଆଇଲାସେସ୍ ଦେଇପାରିବେ। ମୁଁ ଆଇଲାସେସ୍ କେମିତି ଲଗାନ୍ତି ସେଇଟା ନେକ୍ସଟ ଭିଡ଼ିଓ ଗୋଟେ ଦିନ ଖାଲି କରିବି ସେପାରେଟ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟେ ପଟେ ଆଇଲାଇନର୍ ଲଗେଇଦେଲି। ଏବେ ଏଇପଟ ଆଖିରେ ମୁଁ ଆଇଲାଇନର୍ ଲଗେଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଇଲାଇନର୍ ଲଗେଇଦେଲି, ଆଖି କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆକ୍ଚୁଆଲି ମୋର ବ୍ଲାକ୍ ଆଇଲାଇନର୍ ସରିଯାଇଛି, ତ ଏଇଟା ମୁଁ ସିରିୟସଲି ସତ କଥା କହିଦେଉଛି, ନେଭି ବ୍ଲୁର ଆଇଲାଇନର୍ ଲଗେଇଛି, ତ ସେଥିପାଇଁ ଟିକେ ଅଲଗା ଲାଗୁଛି। ଦେଖନ୍ତୁ, ଆଖି କେତେ ବଡ଼ ହେଇଗଲା। ଏବେ ଚାଲନ୍ତୁ ମସ୍କରା ଲଗେଇବା। ବ୍ଲୁ ଆଇଲାଇନର୍ ବୋଲି ଯିଏ କହିବ ଲାଗିନି, ଟିକେ ଛାଡ଼ିଲା ଛାଡ଼ିଲା ଦେଖାଯାଉଛି, କିନ୍ତୁ ପାଖରୁ ଦେଖେଇ ଦେଉଛି, ପୁରା ଆଇଲାଇନର୍ ଲାଗିଛି ଦେଖନ୍ତୁ। ସବୁବେଳେ ମସ୍କରାକୁ ଦେଖିକି ଲଗେଇବେ ଫ୍ରେଣ୍ଡସ୍, ନହେଲେ ପୁରା ମେକଅପ୍ ବର୍ବାଦ ହେଇଯିବ। ତାପରେ କାଜଲ ଆପ୍ଲାଏ କରିବା। ମସ୍କରା ହେଇଗଲା, ଏବେ କାଜଲ ଆପ୍ଲାଏ କରିବା। କାଜଲକୁ ବାହାରକୁ ବାହାର କରିବେନି, କେବଳ ଭିତରେ ଲଗେଇବେ। ତାର ବି ଗୋଟେ କାରଣ ଅଛି, ମୁଁ କହୁଛି। ଦେଖନ୍ତୁ, ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, କାଜଲ ପୁରା ଭଲସେ ହେଇଗଲା। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଶୁଣନ୍ତୁ। ଯେଉଁ ବ୍ରସ୍ରେ ଆମେ ଫିଲ୍ କରିଥିଲେ ବ୍ଲାକ୍ କଲର୍ ଆମ ଆଖିରେ, ଏବେ ତାକୁ କ'ଣ କରିବା? ତାକୁ ପୁରା ଗୋଟେ ଟାୱେଲ୍ କିମ୍ବା କପଡ଼ାରେ ଭଲସେ ପୋଛିଦେବା। ତାପରେ କିଛି ସେଥିରେ ଲାଗିନଥିବ, ପାଉଡ଼ର ଦେବା। ଆଖିକି ଦେଖିବେ, ଦେଖନ୍ତୁ, ତଳେ ଦେବା, ହାଲକା ଦେବା, କିଛି ବି ଲାଗିନଥିବ। ତାକୁ ହାଲକା ଏମିତି କଲେ କ'ଣ ନା ଆଖି ଭଲ ଲାଗେ। ଆଉ ଯାହା ଆଖି ଛୋଟ ଫ୍ରେଣ୍ଡସ୍, ଆପଣ କେବେ ବି ଆଖିରେ କାଜଲ ଲଗେଇବେନି। ଦେଖନ୍ତୁ, ମୁଁ ଜଷ୍ଟ ହାଲକା ଭାବରେ କଲି ଆଉ ଦେଲି। ଆଖିରେ କାଜଲ ଲଗେଇବେନି, ହ୍ୱାଇଟ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ୟା ପରେ ମାନେ ବ୍ଲାକ୍କୁ ଗୋଲ୍ଡେନ୍ ଆଇହେନ୍ସ କରେ, ତ ଏଇ କର୍ଣ୍ଣରେ ଟିକେ ଗୋଲ୍ଡେନ୍ର ହାଇଲାଇଟର୍ ଦେବେ। ଦେଖନ୍ତୁ, ମୁଁ ଦେଲି ହାଲକା, ଆପଣଙ୍କ ଇଚ୍ଛା, ଆପଣ ବେଶୀ ଦେଇପାରିବେ, ନହେଲେ ହାଲକା ଦେଇପାରିବେ। ମୋତେ ତାକୁ ଗୋଟେ ପଟ ବେଶୀ ହେଇଗଲା, ମୁଁ ୟାକୁ ଏବେ ମ୍ୟାନେଜ୍ କରୁଛି। ଟିକେ ଟିକେ ଦେଲେ ବଢ଼ିଆ ଦେଖାଯିବ। ମୁଁ ୟାକୁ ମ୍ୟାନେଜ୍ କରିକି ଆସୁଛି। ତ ଫ୍ରେଣ୍ଡସ୍, ମ୍ୟାନେଜ୍ କେମିତି କରିବେ ଦେଖେଇ ଦେଉଛି। ଯେଉଁଥିରେ କିଛି ବି ଲାଗିନଥିବ ନା କଡ଼ା, ତାକୁ ଏମିତି କଲାବେଳେ ଏଇ ଉପରୁ ଟିକେ ଏମିତି କରିଦେବେ, ମ୍ୟାନେଜ୍ ହେଇଯିବ। DIY ଏଇଟା ନିଜର। ଦେଖନ୍ତୁ କେତେ ସୁନ୍ଦର ଲାଗିଲା। ଏବେ ଫୁଲ୍ ଗେଟଅପ୍ରେ ହେଇଗଲେ ରେଡ଼ି ହେଇଯିବ। ତ 9ରୁ 10 ମିନିଟ୍ ଭିତରେ ମୁଁ ଆପଣମାନଙ୍କ ପାଇଁ ସ୍ମୋକି I ଆସିଗଲି। ଦେଖନ୍ତୁ କେମିତି ହେଇଛି। ତ ଫ୍ରେଣ୍ଡସ୍, ଏବେ ମୋ ଫାଇନାଲ୍ ଲୁକ୍ ଦେଖିଦିଅନ୍ତୁ। ଆଗରୁ ତ ବହୁତ ଥର ମେକଅପ୍ ଦେଇଥିଲି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ମୁଁ ସ୍ମୋକି I ନିଜେ ବି ଟ୍ରାଏ କଲି ଆଉ ଆପଣମାନଙ୍କୁ ଦେଖେଇଲି। ଆଉ ହୋପ୍ ସୋ ଆପଣମାନଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗିବ। ଆଉ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଆଉ ଢେର ସାରା ଭଲ ପାଇବା ଦେବେ ଫ୍ରେଣ୍ଡସ୍। ତ ଆଉ ଥରେ ଦେଖେଇ ଦେଉଛି ମୁଁ। ତ ଫ୍ରେଣ୍ଡସ୍, ଆପଣ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ଏଠି କିଟୁ ଆସିଗଲାଣି। ତ ବାଇ ଫ୍ରେଣ୍ଡସ୍, ରହୁଛି ନେକ୍ସଟ ଗୋଟେ ଭିଡ଼ିଓ ସହିତ।